ସରପଞ୍ଚଙ୍କ ଅଭିନବ ପ୍ରୟାସ, ଗାଁ ଓ ହାଟ ବଜାରକୁ କଲେ ସାନିଟାଇଜ। ନୀଳଗିରି ବ୍ଲକ ଭଉଁରିଆବାଡ଼ ସରପଞ୍ଚ ଶକୁନ୍ତଳା ମଲ୍ଲିକ ପୁଣି ଚର୍ଚ୍ଚାରେ। କେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ଓ ବିଦାୟ ଦେଉଥିଲେ ତ କେତେବେଳେ ସେଣ୍ଟରରେ ପ୍ରବାସୀଙ୍କ ଜନ୍ମଦିନ ପାଳନ ତ କେତେବେଳେ ବିଭିନ୍ନ ପର୍ବପର୍ବାଣି ପାଳି ଚର୍ଚ୍ଚିତ ଥିଲେ ସରପଞ୍ଚ ଶକୁନ୍ତଳା ମଲ୍ଲିକ। ପୁଣି ଆଜି ତାଙ୍କ ନେତୃତ୍ୱରେ ତାଙ୍କ ସ୍ୱାମୀ ରତିକାନ୍ତ ମଲ୍ଲିକ ଓ କିଛି ଯୁବକଙ୍କୁ ନେଇ ତାଙ୍କ ପଞ୍ଚାୟତର ବଣଭୂଇଁର ଦୋକାନ ବଜାର ସମେତ ହାଟ ଓ କୁମୁଡ଼ିହା ଗାଁକୁ ସାନିଟାଇଜ କରିଛନ୍ତି। ତାଙ୍କ ନେତୃତ୍ୱରେ କୋଭିଡ-୧୯ ସଠିକ ମୁକାବିଲା କରି ଆଦର୍ଶ ପଞ୍ଚାୟତର ଆଦର୍ଶ ସରପଞ୍ଚ ଭାବେ ବେଶ ଖ୍ୟାତି ଅର୍ଜନ କରିବା ସହ ପ୍ରଶାସନ ପକ୍ଷରୁ ପ୍ରଶଂସା ପାଇଛନ୍ତି ମହିଳା ଜିଲ୍ଲାପାଳ ବା ସରପଞ୍ଚ ଶକୁନ୍ତଳା ମଲ୍ଲିକ। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
କିଛି ହବନି, କିଛି ହବନି।
ଗାଡ଼ି ଇନ୍ସୁରାନ୍ସ ସରିଛି ନା ଅଛି?